ହ୍ୟାଲୋ ଏଭ୍ରିୱାନ୍, ତୁମେ ସମସ୍ତେ ବହୁତ ଭୟଭୀତ ହେଇସାରିଥିବ, କାହିଁକି ନା ଆମ ମନରୁ ସେଇ ଭୟଟା ବର୍ତ୍ତମାନ ପର୍ଯ୍ୟନ୍ତ ଲିଭିନି। ସେ ହେଉଛି କୋରୋନାର ଭୟ। କୋରୋନା ଭାଇରସ ଆମକୁ ବହୁତ ଦୁଃଖ ଦେଇଯାଇଛି। ବର୍ତ୍ତମାନ ଆମେ ପୁଣି ଥରେ ଏକ ଭାଇରସର ଭୟରେ ଭୟଭୀତ ହେଇକି ଅଛେ, ସେ ହେଉଛି ହାଣ୍ଟା ଭାଇରସ। ତ ହାଣ୍ଟା ଭାଇରସ ପାଇଁ କ'ଣ ପୁଣି ଥରେ ଲକଡାଉନ ହବ କି? ହାଣ୍ଟା ଭାଇରସ କେସ୍ ବର୍ତ୍ତମାନ କୋଉଠି ଦେଖାଯାଇଛି, ତାର ଭେକ୍ଟର କ'ଣ, ଡିଟେଲରେ ଆଜିର ଏଇ ସେସନ୍ ଆମେ ଡିସ୍କସନ୍ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ସେସନର ଲିଙ୍କକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଏଇ ସେସନକୁ ସମସ୍ତେ ଲାଇକ୍ କରିବ। ପିଲାମାନେ, ହାଣ୍ଟା ଭାଇରସ ବିଷୟରେ ଆମେ ଯଦି ଦେଖିବା, ହାଣ୍ଟା ଭାଇରସ ବିଷୟରେ ସାରା ବିଶ୍ୱରେ ଚିନ୍ତା ବୃଦ୍ଧି ପାଉଛି। ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଇ ସଂକ୍ରମଣ କ'ଣ କୋରୋନା ଭାଇରସ ପରି ବ୍ୟାପିପାରେ? ପୁଣି ଥରେ କ'ଣ ଲକଡାଉନ ହବ? କ'ଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ? ଏବଂ ବିଶ୍ୱ କ'ଣ ଏକ ନୂତନ ମହାମାରୀ ଆଡ଼କୁ ଯାଉଛି? ଏଇ କ୍ୱେଶ୍ଚିନ୍ ଆମ ମନକୁ ଆସିବାଟା ନିଶ୍ଚିତ ରୂପରେ ଆସିବ ହିଁ, କାହିଁକିନା ଆମେ ଗୋଟେ ମହାମାରୀର ସାମ୍ନା କରିଛେ, ସେ ହେଉଛି କୋରୋନା ମହାମାରୀର ସାମ୍ନା କରିଛେ ଆମେ ସମସ୍ତେ। ଆମ ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା, ଲକଡାଉନ ହେଇଥିଲା, ଆମେ ସେଇ ସମୟ ଦେଇ ଗତି କରିଛେ। ଏଇ ସମସ୍ତ ପ୍ରଶ୍ନ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ କ'ଣ କରିଛି ନା ସ୍ପଷ୍ଟ କରିଛି। ସ୍ପଷ୍ଟ WHO ଦ୍ୱାରା କ'ଣ ସ୍ପଷ୍ଟ କରାଗଲା? ତ ସ୍ୱାସ୍ଥ୍ୟ ସଂଗଠନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କ'ଣ ସ୍ପଷ୍ଟ କରିଛି? ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାମାରୀ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଲାଇକ୍ ମାରିଆ ଭାନ୍ ଲାଇକ୍ କେରଖୋଭ ଯିଏକି ସ୍ପଷ୍ଟ ଭାବରେ କହିଥିଲେ, ଏହା କୋଭିଡ ନୁହେଁ କିମ୍ବା ଏହା ଏକ ଫ୍ଲୁ ପରି ଭାଇରସ ନୁହେଁ। ନା ଏ କୋଭିଡ, ନା ଏହା ଗୋଟେ ଫ୍ଲୁ ପରି ଭାଇରସ। ଏହା ସଂକ୍ରମଣ ଧାରାକୁ ସମ୍ପୂର୍ଣ୍ଣ ଭିନ୍ନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କତା ଏବଂ ପ୍ରତିକ୍ରିୟା ସମନ୍ୱୟ ବିଭାଗର ନିର୍ଦ୍ଦେଶକ ବ୍ୟାଖ୍ୟା କରିଛନ୍ତି। ପ୍ରଥମେ ହାଣ୍ଟା ଭାଇରସ କେସ୍ଟା କେବେ ଡିଟେକ୍ଟ ହେଇଥିଲା? 2018-19 ମସିହାରେ ଆର୍ଜେଣ୍ଟିନାରେ ସମାନ ଏକ ମାମଲା ଘଟିଥିଲା, ଯେଉଁଠାରେ ଜଣେ ସଂକ୍ରମିତ ବ୍ୟକ୍ତି ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ଲୋକଙ୍କୁ ସଂକ୍ରମିତ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ପରିସ୍ଥିତି ଏପର୍ଯ୍ୟନ୍ତ ସୀମିତ ଏବଂ ଯଦି ଯୋଗାଯୋଗ, ଟ୍ରେସିଂ ଏବଂ ଆଇସୋଲେସନ ଭଳି ଉପଯୁକ୍ତ ପଦକ୍ଷେପ କାର୍ଯ୍ୟକାରୀ କରାଯାଏ, ତେବେ ସଂକ୍ରମଣର ପ୍ରସାରକୁ ନିୟନ୍ତ୍ରଣ କରାଯାଇପାରିବ। ପ୍ରଥମେ ହାଣ୍ଟା ଭାଇରସ କେସ୍ଟା 2018-19ରେ ଆର୍ଜେଣ୍ଟିନାରେ ଦେଖାଦେଇଥିଲା। ଗୋଟେ ସଂକ୍ରମିତ ବ୍ୟକ୍ତି, ଯିଏକି ହାଣ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହେଇଥିଲେ, ସେ ଗୋଟେ ବିବାହକୁ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯୋଉଠିକି ଅନ୍ୟମାନଙ୍କୁ ମଧ୍ୟ ସେ ସଂକ୍ରମିତ କରିଥିଲେ, ଯୋଉଟାକି ପ୍ରଥମେ ହାଣ୍ଟା ଭାଇରସ କେସ୍ଟା ଡିଟେକ୍ଟ ହେଇଥିଲା। ବଟ୍ ହାଣ୍ଟା ଭାଇରସଟା ଏଇଠି କ୍ଲିୟର କଟ୍ କରାଗଲା ନା ଏଇଟା ଫ୍ଲୁ ପରି ଗୋଟେ ଭାଇରସ ନୁହଁ କିମ୍ବା ଏଇଟା କୋଭିଡ ନୁହଁ। ପିଲାମାନେ, କୋଭିଡ ଭଳି ଯୋଉ କୋଭିଡ ଯୋଉ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା, ସେମିତି ହାଣ୍ଟା ଭାଇରସ ଭୟାବହ ପରିସ୍ଥିତି ସୃଷ୍ଟି କରିବ ନାହିଁ। ଆଚ୍ଛା, WHO ମୁଖ୍ୟଙ୍କର ଯୋଉ ବକ୍ତବ୍ୟ କ'ଣ ଥିଲା? WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ କହିଛନ୍ତି ଯେ ହାଣ୍ଟା ଭାଇରସ ହେଉଛି ମୂଷା ଏବଂ ଅନ୍ୟାନ୍ୟ ମୂଷାମାନଙ୍କ ଦ୍ୱାରା ସଂକ୍ରମିତ ଏକ ଭାଇରସ, ଯାହା ମଣିଷଙ୍କ ମଧ୍ୟରେ ଗମ୍ଭୀର ରୋଗ ସୃଷ୍ଟି କରିପାରେ। ଲୋକମାନେ ସାଧାରଣତଃ ସଂକ୍ରମିତ ମୂଷାଙ୍କର ମୂତ୍ର, ଲାଳ କିମ୍ବା ମଳର ସଂକ୍ରମଣ ମାଧ୍ୟମରେ ସଂକ୍ରମିତ ହୁଅନ୍ତି। ଯୋଉ ମୂଷା ଅଛି, ଇଏ ହଉଛି ମୂଷା ହଉଛି ଏଇ ଯୋଉ ଭାଇରସର ବାହକ। ପିଲାମାନେ, ଭେକ୍ଟରଟା ହଉଛି ମୂଷା। ଆଚ୍ଛା, ଏଇ ଯୋଉ ଭାଇରସ କିପରି ବ୍ୟାପିଥାଏ ନା ଯଦି ତୁମେ ସଂକ୍ରମିତ ମୂଷା, ଯୋଉ ମୂଷା ହାଣ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛି, ଯଦି ସେଇ ମୂଷାର ମୂତ୍ର ସହିତ, ଲାଳ ସହିତ କିମ୍ବା ମଳର ସହିତ କଣ୍ଟାକ୍ଟ ତମେ ଆସୁଛ, ତାହେଲେ ହାଣ୍ଟା ଭାଇରସ ହବାର ସମ୍ଭାବନା ରହିଥାଏ। ସେ କହିଛନ୍ତି ଯେ ଲାଟିନ ଆମେରିକାରେ ମିଳୁଥିବା ଲାଇକ୍ ଆଣ୍ଡେସ୍ ପ୍ରଜାତି ସୀମିତ ମାନବ ସଂକ୍ରମଣ କରେ। ସେ ବ୍ୟାଖ୍ୟା କରିଛନ୍ତି ଯେ ଜାହାଜରେ ପ୍ରଥମ ମାମଲା ଏପ୍ରିଲ 6 ତାରିଖରେ ରିପୋର୍ଟ କରାଯାଇଥିଲା। ଜଣେ ବ୍ୟକ୍ତିଙ୍କ ଲକ୍ଷଣ ଦେଖାଯାଇଥିଲା ଏବଂ ଏପ୍ରିଲ 11 ତାରିଖରେ ମୃତ୍ୟୁବରଣ ହେଇଥିଲା। ପ୍ରଥମ ଥର ପାଇଁ ପିଲାମାନେ ଯଦି କହିବା ରିସେଣ୍ଟ, ଏବେ ଯଦି ଦେଖିବା, ନୋ ଡାଉଟ୍ 2018-19ରେ ତ ଆମେ ହାଣ୍ଟା ଭାଇରସ କେସ୍ ଦେଖିଥିଲେ, ବଟ୍ ରିସେଣ୍ଟ ଯଦି କହିପାରିବା, ଏ ଯୋଉ ହାଣ୍ଟା ଭାଇରସ କେସ୍ଟା ଆମେ ଗୋଟେ ଜାହାଜରେ ଦେଖିଥିଲେ, ଯୋଉଠିକି ସେ ଲାଇକ୍ ହାଣ୍ଟା ଭାଇରସ ସଂକ୍ରମିତ ହେଇଥିଲେ ଆଉ ତାଙ୍କର ମୃତ୍ୟୁ ଏପ୍ରିଲ 11 ତାରିଖରେ ମୃତ୍ୟୁ ହେଇଛି। ଲକ୍ଷଣଟା ଏପ୍ରିଲ 6 ତାରିଖରେ ଆମେ ଦେଖିଥିଲେ, ତାପରେ ଏପ୍ରିଲ 11 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା। ପିଲାମାନେ, ପ୍ରାରମ୍ଭରେ ନମୁନା ନିଆଯାଇନଥିଲା, କାରଣ ତାଙ୍କ ଲକ୍ଷଣ ଗୁଡ଼ିକ ପ୍ରାରମ୍ଭରେ ଯୋଉ ନମୁନା ତାଙ୍କୁ ନିଆଯାଇଥିଲା, କାହିଁକିନା ତାଙ୍କ ଲକ୍ଷଣଟା କାହାର ଲକ୍ଷଣ ସହିତ ଥିଲା ନା ଯଦି କହିବା ଆମର ଯୋଉ ରେସ୍ପିରେଟରୀ ଯେତେବେଳେ ଇସ୍ୟୁ ହୁଏ, ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେତେବେଳେ ଆମେ ଟିକେ ଯଦି କହିବା କଷ୍ଟ ଅନୁଭବ କରୁଛନ୍ତି, ତ ସେଇ ଲକ୍ଷଣଟା ଦେଖାଯାଇଥିଲା, ବଟ୍ ସିଏ ଆକୁ ଏତେ ସିରିୟସଲି ନେଇନଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ପ୍ରାରମ୍ଭରେ ନମୁନା ନିଆଯାଇନଥିଲା, କାରଣ ତାଙ୍କ ଲକ୍ଷଣ ଗୁଡ଼ିକ ଅନ୍ୟାନ୍ୟ ଶ୍ୱାସକ୍ରିୟା ସଂକ୍ରମଣ ସହିତ ସମାନ ଥିଲା। ପରେ ତାଙ୍କ ସ୍ତ୍ରୀ ସଂକ୍ରମିତ ହେଇଥିଲେ ଏବଂ ସେଣ୍ଟ ହେଲେନାରୁ ଜୋହାନ୍ସବର୍ଗ ଯାତ୍ରା କରିବା ସମୟରେ ସେ ଯୋଉ ଜାହାଜଟା ଯୋଉଠିକି ଏ ବ୍ୟକ୍ତି ଜଣଙ୍କର ଯୋଉ ଡେଥ୍ ହେଇଥିଲା, ସେ ଯାଇକି ସେଣ୍ଟ ହେଲେନାରୁ ଜୋହାନ୍ସବର୍ଗ ଯାତ୍ରା କରୁଥିଲା ଜାହାଜଟି। ଆଉ ଏଇ ଯୋଉ ଯାତ୍ରୀମାନେ ଯାତ୍ରା କରୁଥିଲେ, ଜଣେ ବ୍ୟକ୍ତି ଯାତ୍ରା କରୁଥିଲେ, ସେ ସବୁ ତାଙ୍କର ମୃତ୍ୟୁ ହେଇଛି। ଆଉ ତାଙ୍କ ସ୍ତ୍ରୀ ସଂକ୍ରମିତ ହୋଇଥିଲେ ଏବଂ ସେଣ୍ଟ ହେଲେନାରୁ ଜୋହାନ୍ସବର୍ଗ ଯାତ୍ରା କରିବା ସମୟରେ ତାଙ୍କ ଅବସ୍ଥା ଆହୁରି ବି ଖରାପ ହେଇଥିଲା। ଏପ୍ରିଲ 26 ତାରିଖ ତାଙ୍କର ମୃତ୍ୟୁ ହେଇଥିଲା। ଏପ୍ରିଲ 11ରେ ସ୍ୱାମୀଙ୍କର ମୃତ୍ୟୁ ଆଉ ଏପ୍ରିଲ 26ରେ ସ୍ତ୍ରୀଙ୍କ ମୃତ୍ୟୁ ହେଇଥିଲା। ସେମ୍ ସେଇ ହାଣ୍ଟା ଭାଇରସ କେସ୍ ଦ୍ୱାରା ହିଁ ପିଲାମାନେ କଣ ହେଇଛି ନା ଡେଥ୍ ହେଇଛି। ଆଚ୍ଛା, ତାହେଲେ ଆମେ ଏଇ ସ୍ଲାଇଡରେ କଣ ଜାଣିଲେ? ହାଣ୍ଟା ଭାଇରସଟା କାହା ଦ୍ୱାରା ବ୍ୟାପିଥାଏ? ଭେକ୍ଟର ହଉଛି କୋଉଟା ନା ମୂଷା। ସେ ସଂକ୍ରମିତ ମୂଷାର ଯଦି ତମେ ମୂତ୍ର, ଲାଳ କିମ୍ବା ମଳର କଣ୍ଟାକ୍ଟରେ ଆସ, ତାହେଲେ ତୁମକୁ ସଂକ୍ରମଣ ହେବାର ସମ୍ଭାବନାଟା ରହିଥାଏ। କିନ୍ତୁ ଏଇ ଯୋଉ ସଂକ୍ରମଣଟା ଯଦି କହିପାରିବା, ଲାଇକ୍ ଯଦି ଦେଖିବା, ଏଇଠି କ୍ଲିୟର କଟ୍ କୁହାଗଲା ନା କୋଭିଡ ଭଳି ଏତେ ଭୟାବହ ନୁହଁ ପିଲାମାନେ, ନୁହେଁ ଏଇଟା, ଠିକ ଅଛି। ଆଚ୍ଛା, ଆଟଲାଣ୍ଟିକ ମହାସାଗରର ଏବେ ବର୍ତ୍ତମାନ ଆମେ ଯଦି ଦେଖିବା, ଆଟଲାଣ୍ଟିକ ମହାସାଗରରେ କ୍ରୁଜ ଜାହାଜ ଏମଭି ଲାଇକ୍ ହୋଣ୍ଡିଏସରେ ପିଲାମାନେ, ଯୋଉଟାକି ଦୁଇ ଜଣ ଭାରତୀୟ ନାଗରିକ ଅଛନ୍ତି, ସେଇ ଜାହାଜରେ ହନ୍ତା ଭାଇରସ ବ୍ୟାପିଛି। ଆଉ ଗୋଟେ ଯଦି କହିବା, ଆଟଲାଣ୍ଟିକ ମହାସାଗରରେ ଆଉ ଗୋଟେ କ୍ରୁଜ ଜାହାଜ ଅଛି, ସେ ହେଉଛି ଏମଭି ଲାଇକ୍ ହୋଣ୍ଡିଆସ୍, ଯୋଉଠି ଦୁଇ ଜଣ ଭାରତୀୟ ନାଗରିକ ଅଛନ୍ତି, ସେଇ ଜାହାଜରେ ହନ୍ତା ଭାଇରସ ବ୍ୟାପିଛି। ବିବିସି ଅନୁଯାୟୀ ଏପର୍ଯ୍ୟନ୍ତ ଜାହାଜରେ ହନ୍ତା ଭାଇରସ ସଂକ୍ରମଣର ପାଞ୍ଚଟି ମାମଲା ନିଶ୍ଚିତ ହୋଇଛି ଏବଂ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଯଦି ଜାହାଜରେ ଯୋଉ ବର୍ତ୍ତମାନ ହାଣ୍ଟା ଭାଇରସ କେସଟା ବର୍ତ୍ତମାନ ଦେଖାଯାଉଛି, ତ କେତେଟା ଜାହାଜରେ ହାଣ୍ଟା ଭାଇରସ କେସକୁ ଡିଟେକ୍ଟ କରାଯାଇଛି ନା ପାଞ୍ଚଟି ହେଲା। ଏଣ୍ଡ ଏ ଯୋଉ ପାଞ୍ଚଟି ଜାହାଜରୁ ଯଦି ଦେଖିବା, କେତେ ଜଣଙ୍କର ମୃତ୍ୟୁ ହେଇଛି ନା ତିନି ଜଣଙ୍କର ମୃତ୍ୟୁ ହେଇଛି ପିଲାମାନେ। ଏଥିସହିତ ନେଦରଲାଣ୍ଡ ଯଦି କହିବା, ଲିଡେନ୍ ୟୁନିଭର୍ସିଟି ମେଡିକାଲ ସେଣ୍ଟରରେ ହନ୍ତା ଭାଇରସ ରୋଗୀଙ୍କର ଚିକିତ୍ସା କରୁଥିବା ଡାକ୍ତର ଲାଇକ୍ କାରିନ୍ ଏଲେନ୍ ଲାଇକ୍ ୱେଲ୍ଡ କ୍ୟାମ୍ପ କହିଛନ୍ତି ଯେ ଏଇ ଭାଇରସ କରୋନା ପରି ନୁହଁ ପିଲାମାନେ। ହାଣ୍ଟା ଭାଇରସ ଯୋଉମାନଙ୍କୁ ହାଣ୍ଟା ଭାଇରସ ହଉଛି, ତ ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର କଣ କହିଛନ୍ତି? ଡକ୍ଟର ହଉଛନ୍ତି କଣ ପିଲାମାନେ ନା ସେ ଡକ୍ଟର ଯିଏକି କାରିନ୍ ଏଲେନ୍ ଲାଇକ୍ ୱେଲ୍ଡ କ୍ୟାମ୍ପ, ଯିଏକି କହିଛନ୍ତି ନା ଭାଇ କରୋନା ଭଳି ଏଇଟା ଏତେ ଭୟାବହ ନୁହଁ ପିଲା, ଏଇ ଭାଇରସଟି କରୋନା ପରି ନୁହଁ। ହନ୍ତା ଭାଇରସ ମଣିଷରୁ ମଣିଷକୁ ବ୍ୟାପିବା ସହଜ ନୁହଁ। ଏହାର ସଂକ୍ରମଣ କରୋନା ଭାଇରସ ପରି ଶୀଘ୍ର ହୁଏ ନାହିଁ। ହଣ୍ଟା ଭାଇରସର ଯୋଉ ସଂକ୍ରମଣଟା କରୋନା ଭଳି, କରୋନା ଭାଇରସ ଯେମିତି ସଂକ୍ରମିତ ହେଇଥିଲା ପିଲାମାନେ, ତ ସେମିତି ସଂକ୍ରମଣ ହଉନି। ଆଣ୍ଡ ତୁମେ ଜାଣି ରଖିବା ଦରକାର, ଆମେ ଯଦି କହିବା, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ବିପଦ କମ ବୋଲି ବିବେଚନା କରାଯାଇଛି ଆଉ ସାଧାରଣ ଲୋକମାନଙ୍କ ପାଖକୁ ବ୍ୟାପିବାଟା ବହୁତ କମ ପିଲାମାନେ, ଠିକ ଅଛି। ନେକ୍ସଟ, ଭାରତ ପାଇଁ କୌଣସି ସ୍ୱାସ୍ଥ୍ୟ ପାଇଁ ଯଦି କହିବା, ଭାରତ ପାଇଁ କୌଣସି ବିପଦ ନାହିଁ, ସ୍ୱାସ୍ଥ୍ୟ ବିପଦ ନାହିଁ, ଯୋଉଟାକି ଆଇସିଏମଆର ଦ୍ୱାରା କୁହାଯାଇଛି। ଏକ କ୍ରୁଜ ଜାହାଜରେ ଯୋଉ ଦୁଇ ଜଣ ଭାରତୀୟ ନାଗରିକ ହନ୍ତା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ନେଇ ଆଶଙ୍କା ମାଧ୍ୟମରେ like ICMR National Institute of like ଭାଇରୋଲୋଜିର ନିର୍ଦ୍ଦେଶକ ଡକ୍ଟର ନବୀନ କୁମାର ଶୁକ୍ରବାର କହିଛନ୍ତି ଯେ ଭାରତ ପାଇଁ ତୁରନ୍ତ ଜନସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନାହିଁ। କୁମାର କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଭାରତରେ ଭୂତାଣୁ ସଂକ୍ରମଣର କୌଣସି ପ୍ରମାଣ ନାହିଁ। ନୋ ଡାଉଟ୍, କ୍ରୁଜରେ ଭାରତୀୟ ନାବିକ ବା ଭାରତର ଦୁଇ ଜଣ ଅଛନ୍ତି, ସେଇ କ୍ରୁଜରେ ହନ୍ତା ଭାଇରସ କେସ୍ ଡିଟେକ୍ଟ ହେଇଛି, କିନ୍ତୁ ଭାରତରେ ସ୍ପେସିଫିକ ହନ୍ତା ଭାଇରସ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ କରାଯାଇ ନାହିଁ, ଯୋଉଟାକି ଆଇସିଏମଆର ଦ୍ୱାରା କୁହାଯାଇଛି। ସେ କହିଛନ୍ତି, ହନ୍ତା ଭାଇରସ ମୁଖ୍ୟତଃ ସଂକ୍ରମିତ ମୂଷା କିମ୍ବା ତାର ଲାଳ, ପରିସ୍ରା, ମଳ ସ୍ପର୍ଶରେ ଆସିବା ଦ୍ୱାରା ମଣିଷକୁ ସଂକ୍ରମିତ ହୁଏ। ଲୋକମାନେ ସାଧାରଣତଃ ଗୋଦାମ, ଜାହାଜ, ଖଳା, ସଂରକ୍ଷଣ ଅଞ୍ଚଳ ପରି ବନ୍ଦ କିମ୍ବା ଖରାପ ବାୟୁ ଚଳାଚଳ କରୁଥିବା ସ୍ଥାନରେ ମୂଷାର ପରିସ୍ରା, ମଳ କିମ୍ବା ଲାଳର କଣିକା ଲାଇକ୍ ପ୍ରଶ୍ୱାସରେ ନେବା ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ଖାସ କରି ତୁମମାନେ ଯୋଉଠି ମୂଷା ଅଧିକ ରୁହନ୍ତି, ମୂଷା ଓଭିୟସଲି ଆମେ ଯଦି କହିବା, ଯେମିତି ଆମେ କହିପାରିବା ଗୋଦାମ ଆସିଲା, ଜାହାଜ ଆସିଲା, ଖଳା ଆସିଲା, ଯୋଉଠିକି ଅଧିକ ଶସ୍ୟ ସଂରକ୍ଷିତ କରି ରଖାଯାଇଥିବ, ସେଠି ମୂଷା ଦେଖାଯାଆନ୍ତି। ଆଉ ସେ ମୂଷାର ଯଦି ଲାଳର କଣ୍ଟାକ୍ଟରେ କିମ୍ବା ତାର ମଳର କଣ୍ଟାକ୍ଟରେ ଯଦି ଆସନ୍ତି କିମ୍ବା ପରିସ୍ରାର କଣ୍ଟାକ୍ଟରେ ଆସନ୍ତି, ତାହେଲେ ଆଫେକ୍ଟେଡ ମୂଷା, ଯୋଉଟାକି ହାଣ୍ଟା ଭାଇରସ ଦ୍ୱାରା ଯିଏକି ଆଫେକ୍ଟେଡ ହେଇଥିବ, ସେ ମୂଷାର କଣ୍ଟାକ୍ଟ ବା ମୂଷାର ସେ ଲାଳ, ମଳ କିମ୍ବା ପରିସ୍ରାର କଣ୍ଟାକ୍ଟରେ ଯଦି ଆସିବ, ତାହେଲେ ଏ ରୋଗ ହେବାର ସମ୍ଭାବନାଟା ଥାଏ ପିଲାମାନେ। ସେ କହିଛନ୍ତି, ରିପୋର୍ଟ ହୋଇଥିବା ହନ୍ତା ଭାଇରସ ମାମଲା ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଛି। ଭାରତରେ ଜନସ୍ୱାସ୍ଥ୍ୟ ପ୍ରତି ତୁରନ୍ତ ଏହାର କୌଣସି ବିପଦ ନାହିଁ। ଏକ କ୍ରୁଜ ଜାହାଜରେ ଥିବା ଦୁଇ ଜଣ ଭାରତୀୟ ନାଗରିକ ହନ୍ତା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଖବର ଆସିବା ପରେ ତାଙ୍କ ମନ୍ତବ୍ୟ ଆସିଛି। ଯୋଉ କ୍ରୁଜରେ ଯୋଉ ଦିଟା ଭାରତୀୟ ଅଛନ୍ତି, ତ ଯିଏକି ହାଣ୍ଟା ଭାଇରସ ଦ୍ୱାରା ଆଫେକ୍ଟେଡ ହେଇଛନ୍ତି, ଏଇ ମନ୍ତବ୍ୟ ଯେତେବେଳେ ଆସିଥିଲା, କଥା ଉଠିଥିଲା କଣ ଭାରତରେ ହାଣ୍ଟା ଭାଇରସ କେସ୍ ଡିଟେକ୍ଟ ହେଇଛି କି, ଭାରତରେ କଣ ହାଣ୍ଟା ଭାଇରସ ଅଛି କି?
ଯୋଉଟାକି ଆମେ ହନ୍ତା ଭାଇରସ କହୁଛନ୍ତି, ଭାରତରେ ଅଛି କି? ଭାରତରେ କିଛି କେସ୍ ଡିଟେକ୍ଟ ହେଇଛି କି? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିଟେକ୍ଟ ହେଇନାହିଁ ଏ ଯୋଉ ହନ୍ତା ଭାଇରସ କେସ୍ ପିଲାମାନେ। ଅଲ୍ ଡନ୍। ତ ଇଏ ଗୋଟେ ଛୋଟିଆ ସେସନ ଥିଲା। ଆଶା କରିବି ସେସନଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ସେସନକୁ ସମସ୍ତେ ଲାଇକ୍ କରିବ। ଆଉ ଭୟଭୀତ ହେବାର କୌଣସି କାରଣ ନାହିଁ କିମ୍ବା ଆମକୁ ଆଉଥରେ ପୁଣି ଥରେ ଲକଡାଉନ ଦେଖିବା ପାଇଁ ପଡ଼ିବନି। କୋଭିଡ ଭଳି ଏତେ ଭୟାବହ ନୁହଁ ହନ୍ତା ଭାଇରସ ପିଲାମାନେ। ଆଶା କରିବି ଆଜିର ସେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସେସନ ଲାଇକ୍ କରିବ, ଆଭେଲେବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ, ଦେଖା ହେବା ନେକ୍ସଟ ସେସନରେ।